ଆପଣ ଜାଣିଛନ୍ତି ଏଇ ବର୍ଷର ମକର ସଂକ୍ରାନ୍ତି କେବେଠୁ ଆରମ୍ଭ କରୁଛି? ତା ଜାନୁଆରୀ 14 ତାରିଖରେ ପଡ଼ୁଛି ବା 15 ତାରିଖରେ ପଡ଼ନ୍ତି? ଚାଲନ୍ତୁ ଏହାର ଜାଣିବା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି 2024 ମସିହା କେଉଁ ତାରିଖରେ ପଡ଼ୁଛି। ହିନ୍ଦୁ ପର୍ବ ମକର ସଂକ୍ରାନ୍ତି ଠାରୁ ନୂଆ ବର୍ଷର ଆରମ୍ଭ ହୁଏ, ଯେଉଁଟାକି ଓଡ଼ିଆ ନବବର୍ଷ ବୋଲି କୁହାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ଦାନ କରିବା ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ଦାନ କରିବା ଅନେକ ଗୁଣରେ ଭଲ ଓ ଅଧିକ ଫଳାଫଳ ହୋଇଥାଏ। ମକର ସଂକ୍ରାନ୍ତିରେ ଦେଶର ଅନେକ ଅନେକ ଭାଗରେ ଉତ୍କଳ, ପୋଙ୍ଗଲ, ମକର ଭିଲାଉ, ମାଘ ବିହୁ ଓ ଖିଚି ନାମରେ ମଧ୍ୟ ଜଣାଶୁଣା। ବିଭିନ୍ନ ଆଡ଼େ ବିଭିନ୍ନ କଥା। ମକର ସଂକ୍ରାନ୍ତି 14 କିମ୍ବା 15 ଜାନୁଆରୀ କେବେ ପଡ଼ୁଛି? ସ୍ନାନ ଏବଂ ଦାନର ପ୍ରକୃତ ତାରିଖ ଓ ଶୁଭ ମୁହୂର୍ତ୍ତ ମହତ୍ତ୍ୱ ଜାଣନ୍ତୁ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ମହତ୍ତ୍ୱ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି ଏହି ଦିନ ସ୍ନାନ କରି ଜୀବନ ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ଜଣେ ସୁଖ ଏବଂ ସମୃଦ୍ଧିର ଆଶା ପାଇଥାଏ। ଗତ ବର୍ଷ ଭଳି ନା ଏଥର ମଧ୍ୟ ମକର ସଂକ୍ରାନ୍ତିର ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି। ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ଏହି ଦିନ ପ୍ରବେଶ କରନ୍ତି, ତେଣୁ ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଯେତେବେଳେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ, ପ୍ରତିବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯାଏ, କିନ୍ତୁ ଏଥର 14 ବଦଳରେ 15 ଜାନୁଆରୀ ତାରିଖ ମଧ୍ୟ ଆସୁଛି। ଏହିଭଳି ପରିସ୍ଥିତିରେ ଲୋକମାନେ ମକର ସଂକ୍ରାନ୍ତିଙ୍କ ତାରିଖକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ବର୍ଷ ମକର ସଂକ୍ରାନ୍ତି 15 ଜାନୁଆରୀ 2024ରେ ପାଳନ କରାଯିବ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ମାତ୍ରେ ଖରା ମାସ ମଧ୍ୟ ଶେଷ ହେବ ବା ଖର ମାସ ଯାହାକୁ କହନ୍ତି। ଖରା ମାସ ସମାପ୍ତ ହେବା ପରେ ବିବାହ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଏହି ସ୍ନାନ ଏବଂ ଦାନ ପାଇଁ ଶୁଭ ସମୟ ହେଉଛି ଜାନୁଆରୀ 15 2ଟା 54 ଏବଂ ମକର ସଂକ୍ରାନ୍ତିର ମହାନ ଶୁଭ ସମୟ ହେଉଛି ଜାନୁଆରୀ 15ରେ ସକାଳ 7ଟା 15ରୁ 9ଟା। ଶୁଭ ସମୟ ହେଉଛି 14 ଜାନୁଆରୀ 7ଟା 15ରୁ 5ଟା 46 PM। ଏବଂ ଏହା ହେଉଛି ଆମର ଏହି ଦିନ 2024ର ମହତ୍ତ୍ୱ ଦିନ। କୌଣସି ପବିତ୍ର ନଦୀ କିମ୍ବା ଗଙ୍ଗାରେ ଗାଧୋଇବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ଏବଂ ଶୁଭ ଫଳ ମିଳିଥାଏ। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ଟଙ୍କା ଦାନ କରିବା ଫଳପ୍ରଦ ବୋଲି ବିବେଚନା କରାଯାଏ ଏବଂ ଶରୀର ସୁସ୍ଥ ରହିବ ବୋଲି ବିବେଚନା କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।